ଏବେ ଆମେ ଶ୍ରୀମନ୍ଦିର ଭିତରକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବୁ। ପୂର୍ବରୁ ଯେଉଁ ସିଧା ଥିଲା ଗରୁଡ଼ ସ୍ତମ୍ଭରୁ ଯିବା ପାଇଁ, ଏବେ ସେପଟକୁ ଯିବା ପାଇଁ ନାହିଁ, ସେପଟେ ବୁଲି ବୁଲିକି ଯିବାକୁ ପଡ଼ୁଛି। ଆଉ ବହୁତ ଚେକିଂ ବି ହେଉଛି, ଆଧାର କାର୍ଡ଼ ନେବାକୁ ପଡ଼ୁଛି, ଆଉ କରୋନା ପାଇଁ ଯେଉଁ ଟୀକା ଆମେ ଦେଇଛନ୍ତି ସେଇ ତା'ର ରିପୋର୍ଟ ବି ଦେଖିବାକୁ ପଡ଼ୁଛି। ଏମିତି ତାପରେ ଯାଇକି ଆମେ ଠାକୁରଙ୍କ ଦର୍ଶନ କରିପାରିଲୁ। ତାପରେ ଠାକୁରଙ୍କ ଦର୍ଶନ କରିସାରିକି ଆମେ ପୁଣି ସି ବିଚ୍କୁ ପଳେଇ ଆସିଲୁ। ସେଇଠି ଟିକେ ଆମେ ବୁଲାବୁଲି କଲୁ। ଆଉ ଏଇଠି ସମୁଦ୍ରର ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଏସବୁ ଟିକେ ଆମର ଖାଇବାର ଥିଲା। ଏବେ ଆମେ ଏଇଠି ବସିକି ଏବେ ଖାଉଛୁ। ଏଠି ବହୁତ ପ୍ରକାର ସମୁଦ୍ରର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଏଇଠି ସେମାନେ ସବୁ ତିଆରି କରିକି ଦେଉଛନ୍ତି। ଆମେ ତାକୁ ଏବେ ଖାଇକି ଏନ୍ଜୟ କରୁଛୁ।
ମାଛଟା ସେମିତି।
ମାଛ ଏ ସମୁଦ୍ର କୂଳରେ ବସିକି ଆମେ ଏମିତି ଖାଉଛୁ। ରଖିବୁ ନା। ବର୍ତ୍ତମାନ ଟାଇମ୍ 10ଟା ପାଖାପାଖି ହେଇଗଲାଣି। ଆମେ ସନ୍ଧ୍ୟାବେଳୁ ଯାଇଥିଲୁ ମନ୍ଦିର, ଜଗନ୍ନାଥ ମନ୍ଦିର ଆଉ ସେ ପାଖେ ବିଚ୍ ସବୁ ବୁଲି ବୁଲିକି ଏବେ ଆମେ ରୁମ୍କୁ ଆସୁଛୁ। ମୁଁ ତ କହିଥିଲି ପୂର୍ବରୁ ଆମେ ଏ ହୋଟେଲରେ ରହୁଛୁ ବୋଲି। ଏବେ ଏଇଠି ଆମେ ରୁମ୍କୁ ପଳେଇ ଆସିଲୁ। ମୁଁ ରୁମ୍କୁ ଯାଉଛି। ଏବେ ମୁଁ ରୁମ୍କୁ ଆସିଲି। ଇଏ ହେଉଛି ଆମ ରୁମ୍। ଆଉ କାଲି ସକାଳୁ ଆମେ ଏଇ ରୁମ୍କୁ ଛାଡ଼ିକି ଆମେ ଭୁବନେଶ୍ୱର ଯିବୁ। ଗୁଡ଼୍ ମର୍ଣ୍ଣିଂ, ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଆମେ ଯେଉଁ ହୋଟେଲରେ ଥିଲୁ, ଏବେ ଆମେ ହୋଟେଲ ଛାଡ଼ୁଛୁ। ଏବେ ଆମେ ବାହାରିକି ଘରକୁ ଯାଉଛୁ। ଆମେ ଭୁବନେଶ୍ୱରରେ ଟିକେ ଅଟକିବୁ, ସେଇଠି ଆମର ଟିକେ କାମ ଅଛି, ତାପରେ ଆମେ ଘରକୁ ଯିବୁ। ତାପରେ ଆମେ ସବୁ କ'ଣ କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ ଏବେ ପୁରୀ ଷ୍ଟେସନରେ ଆମେ ପହଞ୍ଚି ଯାଇଛୁ। ଆମେ ଏବେ ଷ୍ଟେସନ ଭିତରକୁ ଯାଉଛୁ। ଏଠି ଏବେ ଆମର ଟିକେଟ୍ କରିବାର ଅଛି। ଏଇଠି ମିଷ୍ଟର ଆଗରୁ ଯାଇକି ଟିକେଟ୍ କରୁଛନ୍ତି।
ନେଇଛି ତାଙ୍କ।
ଏବେ ଷ୍ଟେସନ ଭିତରେ ଆମେ ଗାଡ଼ି ଅପେକ୍ଷାରେ ବସିଛୁ।
ଚାରିପାଖ ଟିକେ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ଦେଉଛି। ଚାରିପାଖ ସିନେରୀ ବହୁତ ଭଲ ଲାଗୁଛି। ଆମେ ଏବେ ଷ୍ଟେସନରେ ପହଞ୍ଚି ଯାଇଛୁ। ଏବେ ତ କୌଣସି ଟ୍ରେନ୍ ନାହିଁ। ଦୁଇଟା ଟ୍ରେନ୍ ଥିଲା, ସେ ଦୁଇଟା ଯାକ ବାତିଲ ହେଇଯାଇଛି। ଆମେ ନେକ୍ସଟ ଟ୍ରେନ୍କୁ ଅପେକ୍ଷା କରୁଛୁ। 10ଟା ପରେ ସେ ଟ୍ରେନ୍ ଅଛି। ମିଷ୍ଟର ଆମର
1 ନମ୍ବର ପ୍ଲାଟଫର୍ମରୁ 10 ଘଣ୍ଟା 25 ମିନିଟ୍ ସମୟରେ ଛାଡ଼ିବ। यात्रीगण कृपया ध्यान दें, गाड़ी संख्या 02088 पुरी हावड़ा।
ବନ୍ଦ କରୁଛି।
ଆମେ ବାହାରି
ଗାଡ଼ି ସଂଖ୍ୟା 02816 ପୁରୀ ରାଜଧାନୀ ସ୍ପେଶାଲ 5 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି।
ଏବେ ଭୁବନେଶ୍ୱର ଷ୍ଟେସନରେ ଆମେ ପହଞ୍ଚିଗଲୁ। ଏଇଠୁ ଆମେ କୁଆଡ଼େ ଯାଉଛୁ, କେଉଁଠିକି ଯାଉଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖ।